ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। କାଶ୍ମୀରରୁ ଭୁବନେଶ୍ୱର ସବୁଠି ପାକିସ୍ତାନ ବିରୋଧରେ ଆକ୍ରୋଶର ସ୍ୱର। କେଉଁଠି ମହମବତୀ ଶୋଭାଯାତ୍ରା ତ କେଉଁଠି ଦୀପଦାନ। ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋରଦାର ଦାବି ଚାଲିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ପହଲଗାମ ଆକ୍ରମଣରେ ଦିଆଯିବ ମୁହଁତୋଡ଼ ଜବାବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିଛି। ସିସିଏସ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଗୃହମନ୍ତ୍ରୀ, ଏନ୍ଏସ୍ଏ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ବଡ଼ ବୈଠକ ବସିଥିଲା। ବଡ଼ ଆକ୍ସନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ସୂଚନା ମିଳୁଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ। ଶାହା, ରାଜନାଥ, ଜୟଶଙ୍କର, ଡୋଭାଲ, ନିର୍ମଳାଙ୍କ ସହ ଆଲୋଚନା ଚାଲିଛି। ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରଣା ଚାଲିଛି। ଦିନ ତମାମ ଆପଣ ଦେଖୁଥିଲେ କଣ କଣ ଘଟିଥିଲା ଏବଂ ସମସ୍ତେ ଆକଳନ କରୁଥିଲେ ଯେ ସିସିଏସ୍ ବୈଠକରୁ କଣ ବାହାରିବ। ବୈଠକ ଚାଲିଛି ଏବଂ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ କୁହାଯାଉଛି ଏହି ନିଷ୍ପତ୍ତିର ଫଳସ୍ୱରୂପ ଆଉ କିଛି ଘଣ୍ଟା ମଧ୍ୟରେ କିଛି ଗୋଟିଏ ବଡ଼ ଆକ୍ସନର ପ୍ଲାନ୍ କରାଯାଇପାରେ। ସିଧାସଳଖ ଭାବରେ ପାକିସ୍ତାନକୁ ଜବାବ ଦିଆଯାଇପାରେ। ଭିଜୁଆଲ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଫେରି ଆସିଛନ୍ତି ଏବଂ ଫେରି ଆସିବା ପରେ ବଡ଼ ବୈଠକ କରୁଛନ୍ତି। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆଉ ଗୋଟିଏ ପଟେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଯଦି ଆମେ ଦେଖିବା ଏହି ବୈଠକରେ ନିର୍ମଳା ସୀତାରମଣ ମଧ୍ୟ ଅଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ରହିଛନ୍ତି, ଯିଏକି ପୂର୍ବ ସର୍ଜିକାଲ ଷ୍ଟ୍ରାଇକର ମାଷ୍ଟର ମାଇଣ୍ଡ ବୋଲି କୁହାଯାଏ। ଏବଂ କୁହାଯାଉଛି କିଛି ଗୋଟିଏ ବଡ଼ ନିଷ୍ପତ୍ତି ଏହି ବୈଠକରୁ ବାହାରିବ ଏବଂ ନିଷ୍ପତ୍ତି ହେଉ ହେଉ କିଛି ଘଣ୍ଟା ପରେ ଗୋଟିଏ ବଡ଼ ଆକ୍ସନ ସାମ୍ନାକୁ ଆସିପାରେ। ବିଭିନ୍ନ ପ୍ରକାରର କାରଣକୁ ଆକଳନ କରାଯାଉଛି। କୁହାଯାଉଛି ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇପାରେ କିମ୍ବା ସୀମା ଭିତରକୁ ପଶି ଜୋରଦାର ଜବାବ ଦିଆଯାଇପାରେ। ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମାରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ଓ ତାଙ୍କ ଟିମ୍। 26/11 ପରର ବଡ଼ ଘଟଣାର ଜବାବ ଭାରତ ଦେବା ପାଇଁ ଯାଉଛି ବୋଲି କୁହାଯାଉଛି। ରାଜନାଥ ସିଂ କିଛି ସମୟ ପୂର୍ବରୁ ଆସିଥିଲେ, ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଭାବରେ କହିଥିଲେ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନିଆଯିବ। ଏତେ ବଡ଼ ଘଟଣାକୁ ଭାରତ କେବେ ବି ଭୁଲି ପାରିବ ନାହିଁ ଏବଂ ଏହି ଘଟଣାର ଜବାବ ନ ଦେଲା ପର୍ଯ୍ୟନ୍ତ ଭାରତ ଶାନ୍ତିରେ ଶୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ନିଷ୍ପତ୍ତି ନେଇ ଆସିଛନ୍ତି। ଅନ୍ୟପଟେ ଶ୍ରୀନଗରରୁ ଦିଲ୍ଲୀକୁ ପହଞ୍ଚି ଅମିତ ଶାହା ମଧ୍ୟ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଡୋଭାଲଙ୍କର ରଣନୀତି, ମୋଦିଙ୍କର ଶପଥ, ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ନୀତି ଅନୁଯାୟୀ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ଭାରତ, ଯେଉଁ ନିଷ୍ପତ୍ତିର ଖୁଲାସା ଆପଣ କିଛି ଘଣ୍ଟା ପରେ ଦେଖିପାରନ୍ତି, ଯେଉଁ ନିଷ୍ପତ୍ତିର ଫଳସ୍ୱରୂପ ପାକିସ୍ତାନକୁ ଗୋଟିଏ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଯେଉଁମାନେ ଏ ପ୍ରକାର ଘଟଣା ଘଟାଇଛନ୍ତି ତାଙ୍କୁ ଖୋଜି ଖୋଜି ମରାଯାଇପାରେ, ଏ ପ୍ରକାର ଏକ ଆକଳନ କରାଯାଉଛି। ଘଟଣା ଏବଂ ଦୁର୍ଘଟଣା ମଧ୍ୟରେ ଏ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ। ଦେଶର ଟପ୍ ନେତା, ଦେଶର ଟପ୍ ନେତୃତ୍ୱ ଯେତେବେଳେ ବସି ଗୋଟେ ବଡ଼ ବୈଠକ ନିଅନ୍ତି, ସେତେବେଳେ ଦେଶବାସୀଙ୍କର ଆଶା ମଧ୍ୟ ବଢିଯାଏ ଏବଂ ଦେଶବାସୀଙ୍କର ଆଶା ଏଇ ବୈଠକରୁ ରହିଛି ଯେ ବଦଲା ନେବ ଭାରତ। ଏତେ ବଡ଼ ଦୁର୍ଘଟଣା ଯେତେବେଳେ ଘଟିଛି, ଯେତେବେଳେ ଦୁର୍ଘଟଣା ଘଟାଇଛନ୍ତି ଆତଙ୍କବାଦୀମାନେ, ଆତଙ୍କବାଦୀମାନେ ସିଧାସଳଖ ଭାବରେ ସିଭିଲିଆନ ମାନଙ୍କ ଉପରକୁ, ଟୁରିଷ୍ଟ ମାନଙ୍କ ଉପରକୁ, ପର୍ଯ୍ୟଟକ ମାନଙ୍କ ଉପରକୁ ଗୁଳି ଚାଳନା କରିଛନ୍ତି। ଧର୍ମ ପଚାରି ପ୍ୟାଣ୍ଟ ଖୋଲି ଏ ପ୍ରକାରର ଏକ ବର୍ବର କାର୍ଯ୍ୟ କରିଛନ୍ତି। ଏମାନଙ୍କୁ ଜବାବର ଆବଶ୍ୟକତା ରହିଛି ଏବଂ କୁହାଯାଉଛି ଏ ମିଟିଂ ସରିବା ପରେ ବଡ଼ ନିଷ୍ପତ୍ତି ହୋଇସାରିଥିବ ଏବଂ କିଛି ଘଣ୍ଟା ପରେ ତାର ଜବାବ ସିଧାସଳଖ ଭାବରେ ପାକିସ୍ତାନ ପାଇଯିବ। ବଡ଼ ରଣନୀତି ପ୍ରସ୍ତୁତ ହେଉଛି, ଯେଉଁ ରଣନୀତିର ଭିଜୁଆଲ ବା ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ, ଜାଣିବା ପାଇଁ ଚାହିଁବି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକ କୋଉ ପ୍ରକାର ନିଷ୍ପତ୍ତିକୁ ଆଗକୁ ନେଇପାରେ?
ଦେଖନ୍ତୁ ମାନସ, ଆପଣ ଟିଭି ସ୍କ୍ରିନରେ ଆମେ ଯୋଉ ବୈଠକ ଦେଖାଉছি, ସେଇ ବୈଠକରେ ଯୋଉ ଯୋଉ ମାଇଣ୍ଡ ସବୁ ଅଛନ୍ତି, ଯୋଉ ଯୋଉ ଚରିତ୍ର ମାନେ ଅଛନ୍ତି ସେଠି।
ତାକୁ ଦେଖିଲେ ବୁଝା ପଡୁଛି ଭାରତର ଉଦ୍ବେଗ କେତେ ଶୀର୍ଷ ସ୍ତରକୁ ପହଞ୍ଚିଛି। କାରଣ ପହଲଗାମ ଆକ୍ରମଣ ପରରୁ ଆଜିକି ବର୍ତ୍ତମାନ 30 ଘଣ୍ଟା ବିତିଗଲାଣି। ଆଜି ଯୋଉ ବୈଠକରେ ବସିଛନ୍ତି, ଆପଣ ଦେଖୁଛନ୍ତି, ସବୁତକ ପ୍ରଧାନମନ୍ତ୍ରୀଙ୍କ ସହ ସମସ୍ତେ ଅଛନ୍ତି। ଅର୍ଥମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ରର ମୁଖ୍ୟ ଅଛନ୍ତି, ଆଇବିର ଚିଫ୍ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ମଧ୍ୟ ଅଛନ୍ତି। ଏ ଭିତରେ କୁହାଯାଇପାରେ ନିଶ୍ଚିତ ଭାବେ ଗୋଟେ ବହୁତ ବଡ ପଦକ୍ଷେପ ନେବାକୁ ଯାଉଛି ଭାରତ। କାରଣ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନେଇ ଯୋଉ କଥା ଉଠୁଛି, ତାର ଠୋସ୍ ପ୍ରମାଣ ଭାରତ ଯୋଗାଡ଼ କରୁଛି। ତେଣୁ ଏଇ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ ଏତେ ସହଜରେ ଭାରତ ଗ୍ରହଣ କରିବ ନାହିଁ। ତେଣୁ 24x7 ମୋଡରେ କାର୍ଯ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଆସୋସିଏଟ, ପୁରା ଟିମ୍ ଲାଗିଛନ୍ତି। ନିହାତି ପକ୍ଷେ ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତ। ନିଶ୍ଚିତ ଭାବେ କୁହାଯାଇପାରେ ଏଇ ଆକ୍ରମଣକୁ ଏତେ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ।
ବିଭୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କୁ ଲାଗୁଛି କି ଯେ ଆଉ ଗୋଟିଏ ଏୟାର ଷ୍ଟ୍ରାଇକ୍ କିମ୍ବା ସ୍ଥଳଭାଗରେ ଗୋଟିଏ ବଡ ଆକ୍ରମଣ ହେଇପାରେ ଆଉ ଆତଙ୍କବାଦୀ ମାନଙ୍କୁ ନିପାତ କରିବା ପାଇଁ ଗୋଟେ ବଡ ନିଷ୍ପତ୍ତି ନିଆଯାଇପାରେ?
ନିଶ୍ଚିତ ଭାବେ ମାନସ, ଦେଖନ୍ତୁ, ସ୍ଥଳଭାଗରେ ଆକ୍ରମଣ ପାଇଁ ନିହାତି ପକ୍ଷେ ଗୋଟେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଇପାରେ। କାରଣ ଏଭଳି ଏକ ପରିସ୍ଥିତିରେ ଭାରତ ଗତି କରୁଛି, ବର୍ତ୍ତମାନ ଆତଙ୍କବାଦ ଦମନ ପାଇଁ ଆଉ ଭାରତ ପାଖରେ ଆଉ କୌଣସି ପ୍ରକାର ଉପାୟ ନାହିଁ କହିବାକୁ ହେଲେ। ସିଧାସଳଖ ଏବେ ଆକ୍ରମଣ ହିଁ ଗୋଟିଏ ପ୍ରକାର ଚରମ ପନ୍ଥା ବୋଲି କୁହାଯାଇପାରେ। ନିହାତି ପକ୍ଷେ ଆପଣ ଯଦି ଦେଖିବେ, ପୁଣି ଗୋଟେ ସର୍ଜିକାଲ ଷ୍ଟ୍ରାଇକର ପରିକଳ୍ପନା ମଧ୍ୟ କରାଯାଇପାରେ।
ନିହାତି ଭାବରେ ବିଭୁ, ଗୋଟିଏ ବଡ ପରିକଳ୍ପନା କରାଯାଉଛି ଏବଂ ବୈଠକ ପରେ ଗୋଟିଏ ବଡ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ। ଆମ ସହିତ ଆମ ନ୍ୟୁଜ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଯାଇଥିଲେ, ଯିଏକି ଏହି ବୈଠକ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନୂଆଦିଲ୍ଲୀର ଚରମ ବାଣୀ, ପହଲଗାମ ବର୍ବର କାଣ୍ଡର ପ୍ରତିଶୋଧ ନେବ ଭାରତ। ଖୁବ୍ ଶୀଘ୍ର ହେବ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଟପ୍ ବ୍ରାସଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଜବାବ ଦେବାକୁ ହୋଇଛି ଆକ୍ସନ ପ୍ଲାନ୍। ପ୍ରତିରକ୍ଷା ମନ୍ତ୍ରୀ ଶୁଣାଇ ଦେଇଛନ୍ତି ଯେ ଆତଙ୍କୀ ଓ ସେମାନଙ୍କର ଆକାକୁ ସଫା କରାଯିବ।
और हम सिर्फ उन लोगों तक नहीं पहुंचेंगे जिन्होंने इस घटना को अंजाम दिया है, हम उन तक भी पहुंचेंगे जिन्होंने पर्दे के पीछे बैठकर हिंदुस्तान की सरजमी पर ऐसी नापाक हरकतों की साजिशें रची।
ଆତଙ୍କବାଦୀଙ୍କୁ ଶୀଘ୍ର ଜବାବ ଦିଆଯିବ। ଆତଙ୍କୀଙ୍କ ଆଡ୍ଡାକୁ ବି ଛାଡ଼ିବନି ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ହେଉଛି ଯୋଜନା। ଟପ୍ ବ୍ରାସ୍ ସହ ପ୍ରଧାନମନ୍ତ୍ରୀ କରୁଛନ୍ତି ମନ୍ତ୍ରଣା। ଆତଙ୍କବାଦୀଙ୍କୁ ସେମାନଙ୍କ କୁକର୍ମର ଫଳ ଭୋଗିବାକୁ ପଡ଼ିବ। ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଜବାବ ଦିଆଯିବ ଆଉ ସେମାନଙ୍କ ପଛରେ ଥିବା ଦେଶ ଭୋଗିବେ ଶେଷ ପରିଣାମ। ସେଥିପାଇଁ ଭାରତ କରୁଛି ବଡ଼ ପ୍ଲାନ୍। ଯେକୌଣସି ସମୟରେ ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଆକ୍ସନର ବିଭିନ୍ନ ଦିଗ ନେଇ ହୋଇଛି ଆଲୋଚନା। ଗୁଳିର ଜବାବ ଗୁଳିରେ ଦେବାକୁ ସୀମାରେ ସଜାଗ ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଗ୍ରୀନ୍ ସିଗ୍ନାଲ ମିଳିଲେ ଶତ୍ରୁକୁ ନିପାତ କରିବେ ଭାରତୀୟ ସେନା। ପହଲଗାମରେ ଆତଙ୍କୀଙ୍କ ବର୍ବରୋଚିତ ଆକ୍ରମଣ ପରେ ଆକ୍ସନକୁ ଆସିଥିଲେ ସରକାର। ନୂଆଦିଲ୍ଲୀରେ ହୋଇଥିଲା ବଡ଼ ହଲଚଲ। ସେତେବେଳେ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସିଧା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଥା ହୋଇ ଜମ୍ମୁ କାଶ୍ମୀର ଯିବାକୁ କହିଥିଲେ। ଆଉ ମଙ୍ଗଳବାର ସନ୍ଧ୍ୟାରେ ହିଁ ଜମ୍ମୁ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିଥିଲେ ଶାହା। ପ୍ରଧାନମନ୍ତ୍ରୀ ମୋଦି ବି ବିଦେଶ ଗସ୍ତ କାଣ୍ଟଛାଣ୍ଟ କରିଥିଲେ ଆଉ ଫେରିଥିଲେ ନୂଆଦିଲ୍ଲୀ। ଆଉ ବିମାନ ବନ୍ଦରରେ ହିଁ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମନ୍ତ୍ରଣା କରିଥିଲେ ମୋଦି। ଆଉ ଆକ୍ସନ ପାଇଁ ପ୍ଲାନ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ସେପଟେ ପହଲଗାମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ବିମାନ ବନ୍ଦରରେ ହୋଇଥିଲା ବଡ଼ ବିଚାର ମନ୍ଥନ। ପରେ ପରେ ମୃତାହତଙ୍କ ପରିବାରକୁ ଭେଟି ସେ ସାନ୍ତ୍ୱନା ଦେଇଥିଲେ। ଆଉ ଶାହା କହିଥିଲେ, ଘଟଣାରେ ସମ୍ପୃକ୍ତ କାହାରିକୁ ବି ଛଡ଼ାଯିବନି ଏବଂ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ ଭାରତ। ତେଣୁ ଏବେ ବଡ଼ ଆକ୍ସନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ଜଣାପଡ଼ୁଛି।
ସେପଟେ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନାର ଟପ୍ ବ୍ରାସଙ୍କ ସହ ଆକ୍ସନ ପ୍ଲାନ୍ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପରେ ରାଜନାଥ କହିଛନ୍ତି ଯେ ଯିଏ ବି ପରଦା ପଛରେ ଅଛି ତାକୁ ଜବାବ ମିଳିବ। ଆମେ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବୁ ଏବଂ ଆତଙ୍କ ବିରୋଧରେ ସାରା ଦେଶ ଏକଜୁଟ ଥିବା କହିଛନ୍ତି ରାଜନାଥ।
भारत एक इतनी पुरानी सभ्यता और इतना बड़ा देश है जिसको ऐसे किसी भी आतंकी गतिविधियों से किसी भी सूरत में डराया नहीं जा सकता। ऐसी हरकतों का जिम्मेदार और इसके जिम्मेदार लोगों को आने वाले कुछ ही समय में जोरदार तरीके से नजर आएगा। मैं देशवासियों को आश्वस्त करना चाहता हूं।
2016 ସେପ୍ଟେମ୍ବରରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଜୈଶ ଏ ମହମ୍ମଦ ଆତଙ୍କୀକୁ ସଫା କରିବା ସହ ସେମାନଙ୍କ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ପରେ ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଇଥିଲା ଭାରତ। ଆଉ ପହଲଗାମ ଘଟଣା ପରେ ସାରା ଦେଶ କହିଲାଣି ଏବେ ଆକ୍ସନର ବେଳ। Bureau report, News 18 Odia.
ସାରା ଦେଶ ସହିତ ଓଡ଼ିଶା ପାଇଁ ମଧ୍ୟ ଦୁଃଖର ଖବର। ଓଡ଼ିଆ ପୁଅ ବାଲେଶ୍ୱରରୁ କାଶ୍ମୀର ତ ଯାଇଥିଲେ, କିନ୍ତୁ କାଶ୍ମୀରରୁ ଫେରି ପାରିନାହାନ୍ତି। ଆଜି ରାତି 10ଟାରେ ପହଞ୍ଚିବ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ରେମୁଣାର ପ୍ରଶାନ୍ତ। ପତ୍ନୀ ପୁଅ ସହ ବୁଲିବାକୁ ଯାଇଥିଲେ କାଶ୍ମୀର। ଶ୍ରୀନଗରରେ ପରିବାରକୁ ଆଶ୍ୱାସନା ଦେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଏକ ମିଟିଂ ପାଇଁ କାଶ୍ମୀରରେ ଥିଲେ। ସେହି ସ୍ଥାନରେ ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ସିଧାସଳଖ ଭାବରେ ପହଲଗାମରେ ପହଞ୍ଚି ଯାଇଥିଲେ ଏବଂ ଓଡ଼ିଆ ସାଂସଦକୁ ଦେଖୁ ଦେଖୁ ଧାଇଁ ଆସିଥିଲେ ଏହି ମହିଳା ଜଣଙ୍କ ବା ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀ ଏବଂ ପୁଅ ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କୁ କୋଳେଇ ନେଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁ ଘଟଣା କାନ୍ଦି କାନ୍ଦି କହିଥିଲେ ପ୍ରଶାନ୍ତଙ୍କ ସ୍ତ୍ରୀ। ତାଙ୍କ ସ୍ୱାମୀଙ୍କୁ କେମିତି ହତ୍ୟା କରାଗଲା, କ'ଣ କୁହାଗଲା, ସେ ସମସ୍ତ ଘଟଣାକୁ କାନ୍ଦି କାନ୍ଦି ବର୍ଣ୍ଣନା କରୁଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ।
ଗଲା ଆମେ ତାପରେ ଆସିଥିଲୁ, ଏଲଟିସି ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଭୁବନେଶ୍ୱର।
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି ନୁହେଁ?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ମାନେ ଲାଷ୍ଟ ଡେ, ଆଜି ଲାଷ୍ଟ ଡେ, ଆଜି ପଳେଇ
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହେଲାଣି।
ପୁଅ, ଆମେ ଦି ଜଣ ରଫୁ ସାରିକରି ଆସିଲୁ, ସିଏ ତାଙ୍କର ରୋଷେଇ ତାପରେ।
ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଆଜି ରାତି 10ଟାରେ ପହଞ୍ଚିବ ପ୍ରଶାନ୍ତଙ୍କ ମୃତଦେହ। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ ଶତପଥୀ। ପତ୍ନୀ ପୁଅ ସହ ବୁଲିବାକୁ ଯାଇଥିଲେ କାଶ୍ମୀର। ଶ୍ରୀନଗରରେ ପରିବାରକୁ ଆଶ୍ୱାସନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ରାତି 10ଟାରେ ଆସି ତାଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବ। ପ୍ରଶାନ୍ତଙ୍କ ମୃତଦେହ ଓଡ଼ିଶାରେ ରାତି 10ଟାରେ ପହଞ୍ଚିବ। ସିଧାସଳଖ ଭାବରେ ଆମ ସହିତ ନବେଶ ଯୋଡ଼ି ହୋଇଯାଇଛନ୍ତି ପ୍ରଶାନ୍ତଙ୍କ ଗାଁରୁ। ଅନେକ ଦୁଃଖର କାହାଣୀ ଆମେ ଦେଖି ସାରିଛୁ, କିନ୍ତୁ ନବେଶ, ଜାଣିବା ପାଇଁ ଚାହିଁବି ଗାଁର ପରିବେଶ କେମିତି ଅଛି, କେମିତି ଝୁରୁଛନ୍ତି ପ୍ରଶାନ୍ତଙ୍କୁ ତାଙ୍କ ଗାଁର ଲୋକମାନେ?
ଦେଖନ୍ତୁ, ଯେମିତି ପୂର୍ବରୁ ଆମେ କହୁଥିଲେ, ଗାଁର ଲୋକମାନଙ୍କର ପେଟକୁ ଅନ୍ନ ଯାଇନାହିଁ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଉପବାସରେ ଅଛନ୍ତି, ଚୁଲି ଜଳି ନାହିଁ। ଏବଂ ଯଦି ପ୍ରଶାନ୍ତ ଘର କଥା କହିବା, ମୃତ୍ୟୁଞ୍ଜୟ କୁଟୀର, ଏ କୁଟୀର ଏବେ ଅପେକ୍ଷା କରିତି ଯେ ଘରର ସଦସ୍ୟ କେତେବେଳେ ଫେରିବେ। ଏବଂ ଘରର ଯଦି ପରିବେଶ କଥା କହିବା, ପୁରା ଶୋକାକୁଳ ପରିବେଶ, ଖାଁ ଖାଁ ପରିବେଶ। ଘର ବାହାରେ ପ୍ରିୟ ପରିଜନ, ଗ୍ରାମବାସୀମାନଙ୍କର ଭିଡ଼ ରହିଛି। ଆଲୋଚନା କରିବା। ଭାଇନା, ଯୋଉ ଭଳିଆ ଘଟଣା ଘଟିଲା, ତାକୁ ନେଇକି ଗୁରୁତର ସହ ପ୍ରଧାନମନ୍ତ୍ରୀ ବି ନେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଘଟଣାକୁ ଭାରତର ରିଟାଲିଏସନ କେମିତି ହେବା ଦରକାର? ପ୍ରଧାନମନ୍ତ୍ରୀଙ୍କ ପାଖରେ କଣ ନିବେଦନ ଆପଣ କରିବେ ଭାରତବାସୀ ହିସାବରେ ଏବଂ ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଧାନମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ ଯେ ଯେଉଁମାନେ ଏଭଳିଆ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ଯାହାର ପାଖରେ ନା ଜାତି ନା ଧର୍ମ ନା କିଛି ଅଛି, ଯେ କି ଲୋକଙ୍କୁ ମାରୁଛନ୍ତି, ଲୋକ ବୁଲିବା ପାଇଁ ଫ୍ୟାମିଲି ନେଇକି ଯାଇଥିଲେ, ସେମାନଙ୍କୁ ଯେଉଁମାନେ ଏ କାମ କରିଛନ୍ତି ତୁରନ୍ତ ତାଙ୍କୁ ଖୋଜି ଖୋଜିକି ନିପାତ କରନ୍ତୁ। ଇଏ ଆମର ଦାବି ରହିବ। ଯାହା ବି ହଉ, ଯେଇଠି ବି ସେ ଥାଉନ୍ତୁ ନା କାହିଁକି, ଆମେ ନିବେଦନ କରିବୁ ପ୍ରଧାନମନ୍ତ୍ରୀଙ୍କୁ ଯେ ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ ଏବଂ ଯେଇଠି ବି ଥାଉନ୍ତୁ ତାଙ୍କୁ ଧରି ତାଙ୍କୁ ନିପାତ କରିବାର ଆମର ଡିମାଣ୍ଡ ରହିବ।
କାଲି ପ୍ରଶାନ୍ତଙ୍କର ମୃତଦେହ ଆଜି ପହଞ୍ଚିବ, କାଲି କ୍ରିମେସନ କରିବେ, କେମିତି କଣ ଯୋଜନା କରିଛନ୍ତି, କେତେବେଳେ କୋଉଠି କଣ କ୍ରିମେସନ କରିବେ?
ଆମେ ଯାହା ଶୁଣିଲୁ, ଏଠି ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ କହୁଥିଲେ ଯେ 11:30 ଭୁବନେଶ୍ୱରରେ ପହଞ୍ଚିବେ, ଯାହା ଖବର ଜାଣୁଛୁ। ତାପରେ ସେଠୁ କଣ କେତେବେଳେ ଆସିକି ସେଇ ଭୋର ଭୋର ହେଇଯିବ ବୋଲି ଆଶା ରଖୁଛୁ। ତଥାପି ଆମର ଗ୍ରାମବାସୀ, ଅଞ୍ଚଳ ବନ୍ଧୁବାନ୍ଧବ ଏଠି ଯାହା ଅଛନ୍ତି ସମସ୍ତେ କଥାବାର୍ତ୍ତା ଆଲୋଚନା ହଉଛି। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ ନେଇକି ତାଙ୍କୁ ବୁଲେଇବୁ, ଏ ଗାଁରେ ବୁଲେଇବୁ। ସମସ୍ତଙ୍କୁ ଖବର ଦେଇଛୁ ଏବଂ ମେସେଜ ଦେଇଛୁ ଯେ ସକାଳେ ଆମର କାର୍ଯ୍ୟକ୍ରମ ଯୋଉ କି ଶେଷକୃତ୍ୟ ସମ୍ପନ୍ନ ହେବ ଆମର ଏଇ ଶ୍ମଶାନ ପଦାରେ। ତେଣୁ ସମସ୍ତେ
ପୁରା ଗ୍ରାମବାସୀ ଜଣାପଡୁଛି ତାଙ୍କ ପରିବାର ସହିତ।
ପରିବାର ସହିତ ଅଛନ୍ତି, ପୁରା ଅଛନ୍ତି। ଗ୍ରାମବାସୀ କୁହନ୍ତୁ ବା ଏ ଅଞ୍ଚଳର ପୁରା ଏଟା ବାଲେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ତାଙ୍କର।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କରିଥିଲେ, ଆମେ କଥା ହେଉଥିଲୁ, କଣ କହିଲେ?
ହଁ, ମୁଁ ଥିଲି, ସେ ଫୋନରେ କଥା ହେଇଥିଲେ, ମୋ ପାଖରେ ରେକର୍ଡିଂ ଅଛି। କହିଲେ, ସୁଶାନ୍ତ ବାବୁ ନମସ୍କାର, ମୁଁ ନିନ୍ଦା କରୁଛି ଏଭଳିଆ କାର୍ଯ୍ୟକ୍ରମକୁ, ମୁଁ ଠିକ ଅଛି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ସବୁ ମୁକାବିଲା କରନ୍ତୁ, ଯୋଉଠି କିଛି ଅସୁବିଧା ହୁଏ ମତେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୁଁ ସବୁ ପ୍ରକାର ସହାୟତା କରିବି।
ଶୁଣତେ ପ୍ରତିକ୍ରିୟା। ତେବେ ଯଦି ଘରର ଦୃଶ୍ୟ କଥା କହିବା, ଶୋକାକୁଳ ପରିବେଶ ଏବଂ ଯେତେବେଳେ ଗୋଟେ ଘରର ସଦସ୍ୟଙ୍କର ବିୟୋଗ ଘଟେ ସେତେବେଳେ ଘରର ପରିବେଶ କେମିତି ଯେମିତି ହେବା କଥା ସେମିତି ରହିଛି। ସତେ ଯେମିତି ଏକ ଦୁଃଖର ବାଦଲ ସମସ୍ତଙ୍କର ଚେହେରାରେ ମାନସ ଖେଳି ହେଇଯାଇଛି ଏବଂ ପୁରା ଘର ନିରବି ଯାଇଛି। ଘର ତ ନୁହେଁ, ପୁରା ଗାଁ ନିରବି ଯାଇଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଆସିବା ଜାରି ରହିଛି। ସେମାନେ ବିଭିନ୍ନ ସମୟରେ ଆସୁଛନ୍ତି, ଘର ଲୋକଙ୍କୁ ସମବେଦନା ଜ୍ଞାପନ କରୁଛନ୍ତି ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ପରିବାର ସହିତ ଏଇ ଦୁଃଖର ବେଳାରେ ସାମିଲ ହୋଇଛନ୍ତି। କେବଳ ସେ ନୁହନ୍ତି, ଅଞ୍ଚଳରେ ଯେତେ ବି ବୁଦ୍ଧିଜୀବୀ ଅଛନ୍ତି ପୁରା ସମସ୍ତେ ତାଙ୍କ ପଛରେ ଅଛନ୍ତି, ପରିବାର ସହିତ ଅଛନ୍ତି। ଶୋକ ସନ୍ତପ୍ତ ପରିବାର ବୁଲିବା ପାଇଁ ଯାଇଥିଲେ, ପୁଅ ସାମ୍ନାରେ ବାପାକୁ ନିର୍ମମ ଭାବେ ଗୁଳି କରିକି ହତ୍ୟା କରାଗଲା, ସ୍ତ୍ରୀ ସାମ୍ନାରେ ଆଖି ଆଗରେ ହତ୍ୟା କରାଗଲା। ତେଣୁ ଭାବି ନଥିଲେ ଗୋଟେ ଏମିତି ଗୋଟେ ଅଘଟଣ ହେବ ଏବଂ ସେ ଯାହା ବି ହେଉନା କାହିଁକି ବର୍ତ୍ତମାନ ଏ ଦୁଃଖ ସମୟରେ ସମସ୍ତେ ସମବେଦନା ଜ୍ଞାପନ କରୁଛନ୍ତି। ସୁଶାନ୍ତ ବାବୁ ଏବଂ ପ୍ରଶାନ୍ତ ବାବୁଙ୍କର ପରିବାର ଯେଉଁ ରହିଛି ତାଙ୍କୁ ପୁରା ପରିବାର ଲୋକଙ୍କର ପ୍ରତି ସମବେଦନା ଜ୍ଞାପନ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଆସନ୍ତାକାଲି ଯାହା ରହିଛି କାର୍ଯ୍ୟକ୍ରମ କ୍ରିମେସନ, ଯେମିତିକି ଗ୍ରାମବାସୀ କହୁଥିଲେ ଏବଂ ଯେମିତିକି ପୂର୍ବରୁ ପ୍ରଶାସନିକ ଅଧିକାରୀ ବା ଏଡିଏମ୍ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ବିଳମ୍ବିତ ରାତିରେ ବା ଭୋରୁ ଭୋରୁ ମୃତଦେହ ଏଠି ପହଞ୍ଚିବା ପରେ ଗ୍ରାମର ଯେଉଁ ଶ୍ମଶାନ ଅଛି ସେହି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କଥା ହେଉଛନ୍ତି ତାଙ୍କ ଭାଇଙ୍କ ସହିତ, ସୁଶାନ୍ତ ଶତପଥୀଙ୍କ ସହିତ କଥା ହେଉଛନ୍ତି। ତେଣୁ ଏଇ ଯେଉଁ ଦୁଃଖଦ ବେଳରେ ଯିଏ ବି ଆସୁଛନ୍ତି ସମସ୍ତେ ସମବେଦନା ହିଁ ଜ୍ଞାପନ କରୁଛନ୍ତି। ଘର ଯେଉଁ ଘର 2 ଦିନ ତଳେ ହସ ଖେଳରେ ପୁରି ଯାଉଥିଲା ସେ ସ୍ଥିତି ଏବେ ନାହିଁ, ସମ୍ପୂର୍ଣ୍ଣ ନୀରବି ଯାଇଛି। ଘରର କୌଣସି ସଦସ୍ୟଙ୍କ ପେଟକୁ ଅନ୍ନ ତ ଯାଇନି, ଜଳ ବି ସେମାନେ ପ୍ରାୟତଃ ଗ୍ରହଣ କରିନାହାନ୍ତି ଏବଂ ଗ୍ରାମବାସୀ ମନରେ ମଧ୍ୟ ସେଇ କଥା ରହିଛି।
ନିହାତି ଭାବରେ ନବେଶ, ନେତା ତ ତାଙ୍କ ଘରେ ପହଞ୍ଚୁଛନ୍ତି, ଠିକ ଅଛି, ସମସ୍ତେ ଅପେକ୍ଷା କରିଥିବେ ଯେ ପରିବାର ଲୋକ କେତେବେଳେ ଆସି ଘରେ ପହଞ୍ଚିବେ।
ମୋଟାମୋଟି
ଖୁସିରେ ଯାଇଥିଲେ କାଶ୍ମୀର, କିନ୍ତୁ ଶବ ହୋଇ ଫେରିବେ ବୋଲି କେହି ଜାଣିନଥିଲେ ଏବଂ ପରିବାରକୁ ସମବେଦନା ଜଣାଇବା ପାଇଁ ଜଣେ ପରେ ଜଣେ ନେତା ମଧ୍ୟ ସେହି ସ୍ଥାନକୁ ଆସୁଛନ୍ତି। ବହୁତ ଧନ୍ୟବାଦ ନବେଶ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କ ଠାରୁ ନେବୁ ଏ ସମ୍ପର୍କରେ। ଗୋଟିଏ ସପ୍ତାହ ଭିତରେ ଲିଭିଗଲା ମଥା ସିନ୍ଦୁର। ଏପ୍ରିଲ 16ରେ ବାହାଘର ହୋଇଥିଲା, ବେଶ ହସ ଖୁସିରେ ଚାଲିଥିଲା ସଂସାର। ପହଲଗାମ ବୁଲିବା ପାଇଁ ଯାଇଥିଲେ, ହେଲେ ଆଉ ଫେରିଲେନି ଭାରତୀୟ ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଭାରତୀୟ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନୌସେନା ମୁଖ୍ୟଙ୍କ ସହ ବରିଷ୍ଠ ଅଧିକାରୀ। ଏହି ଅବସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କୁ କାନ୍ଦି କାନ୍ଦି ଶେଷ ସାଲ୍ୟୁଟ୍ ମାରିଛନ୍ତି ତାଙ୍କ ପତ୍ନୀ। ଜୟ ହିନ୍ଦ କହି ଶେଷ ବିଦାୟ ଦେଇଛନ୍ତି। 6 ଦିନ ପୂର୍ବରୁ ବାହାଘର ହୋଇଥିଲା, ସ୍ୱିଜରଲ୍ୟାଣ୍ଡ ପାଇଁ ଟିକେଟ କଟାଯାଇଥିଲା, କିନ୍ତୁ ୟୁରୋପିଆନ ଭିସା ନ ମିଳିବାରୁ ସେ ସ୍ୱିଜରଲ୍ୟାଣ୍ଡକୁ ଯାଇପାରିନଥିଲେ। ପ୍ଲାନ୍ କରାଗଲା ଯେ କାଶ୍ମୀର ଯାଇ ବୁଲି ଆସିବୁ, କିନ୍ତୁ କାଶ୍ମୀରରେ ପହଞ୍ଚି ଯେ ଏମିତି ଏକ ଘଟଣାକୁ ସାମ୍ନା କରିବା ପାଇଁ ପଡ଼ିବ, କେହି ଜାଣିନଥିଲେ। ଶେଷ ଭିଡିଓ ମଧ୍ୟ ଆପଣ ଦେଖିପାରୁଛନ୍ତି। ନବବିବାହିତ ଦମ୍ପତି କେତେ ଖୁସିର ସହିତ ବଲିଉଡ ଗୀତରେ ନାଚୁଛନ୍ତି। 6 ଦିନ ପୂର୍ବରୁ ବାହାଘର ହେଇଥିଲା ଏବଂ ବୁଲିବା ପାଇଁ ଯାଇଥିଲେ କାଶ୍ମୀର। 2 ଦିନ କାଶ୍ମୀରରେ ରହିଥିଲେ, ବିଭିନ୍ନ ଜାଗା ବୁଲିଥିଲେ, ଡାଲ ଲେକ୍କୁ ଯାଇସାରିଥିଲେ, ତାପରେ ପହଲଗାମକୁ ଯାଇଥିଲେ ବୁଲିବା ପାଇଁ, ଫଟୋ ଉଠାଇଥିଲେ, ଭିଡିଓ କରିଥିଲେ। କିନ୍ତୁ ହଠାତ୍ ଆତଙ୍କୀଙ୍କ ଆକ୍ରମଣରେ ସ୍ୱାମୀଙ୍କୁ ହରାଇଛନ୍ତି ହିମାଂଶୀ। ହିମାଂଶୀଙ୍କର କାନ୍ଦ ସାରା ଦେଶବାସୀଙ୍କର ଆଖିରେ ଲୁହ ଆଣିଦେଇଛି।
Because of him that the world is still surviving. And we should all be proud of him in every way. In every way. And I pray that his soul rests in peace. And he has the best life wherever he is. And he will make him proud in every way.
ପାଇଁ ଗର୍ବ ଅନୁଭବ କରୁଛନ୍ତି, ଜଣେ ଭଲ ମଣିଷକୁ ପାଇଥିଲେ ବୋଲି କହୁଛନ୍ତି, କିନ୍ତୁ କିଏ ଜାଣିଥିଲା ନିୟତିର ଅପହାସ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯିବ। ଯେଉଁ ଫଟୋଟି ଗତକାଲି ଠାରୁ ଟ୍ରେଣ୍ଡ କରୁଥିଲା, ଯେଉଁ ଫଟୋଟିକୁ ଦେଖି କାଶ୍ମୀରର ଦୁଃଖଦ ଘଟଣାକୁ ବର୍ଣ୍ଣନା କରାଯାଉଥିଲା, ସେଇ ଫଟୋରେ ଥିଲେ ଏଇ ନବ ଦମ୍ପତି। ସେତେବେଳେ ନିସ୍ତବ୍ଧ ହୋଇଯାଇଥିଲେ। ସ୍ୱାମୀଙ୍କର ମୃତଦେହ ଦେଖି କିଛି ଜାଣିପାରିନଥିଲେ। କେବଳ ନିସ୍ତବ୍ଧତା ହିଁ ଅନେକ କଥା କହୁଥିଲା। କିନ୍ତୁ ନିଜ ସ୍ୱାମୀଙ୍କୁ ବିଦାୟ ଦେବା ପୂର୍ବରୁ ତାଙ୍କର ଆର୍ତ ଚିତ୍କାର, ତାଙ୍କର କ୍ରନ୍ଦନ ଅନେକ କଥା କହୁଛି। ଦର୍ଶକ ବନ୍ଧୁ, ଏଇ ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ଏଇ ଫଟୋଟି କାଲି ସାରା ଦେଶବାସୀଙ୍କୁ ଦୋହଲାଇ ଦେଇଥିଲା, ବିଚଳିତ କରିଦେଇଥିଲା। ସ୍ୱାମୀଙ୍କ ଶବ ପାଖରେ ବସି ସ୍ତ୍ରୀ ନିସ୍ତବ୍ଧ ହୋଇଯାଇଛି, କିଛି ଜାଣିପାରୁନି ଆଗକୁ କ'ଣ ହେବ। 6 ଦିନ ପୂର୍ବରୁ ବିବାହ କରିଥିଲେ, ସ୍ୱାମୀଙ୍କୁ ନେଇ କାଶ୍ମୀର ଆସିଥିଲେ। ବୁଲିବା ବେଳେ ଏମିତି ଏକ ଘଟଣା ଘଟିଯିବ ସେ ବୁଝିପାରିନଥିଲେ। ମୃତଦେହ ପାଖରେ ବସିଥିଲେ ସତ, ତାଙ୍କ ନିସ୍ତବ୍ଧତା ଅନେକ କାହାଣୀ କହୁଥିଲା। ଏଇ ନିସ୍ତବ୍ଧତା ହଜାର ହଜାର କୋଟି କୋଟି ଭାରତୀୟଙ୍କର କାନ୍ଦ ପାଲଟି ଯାଇଥିଲା ଏବଂ ସମସ୍ତଙ୍କ ଆଖିରୁ ଲୁହ ଝରି ଯାଇଥିଲା। ଏଇ ଦୃଶ୍ୟ ଦେଖି ଭାରତୀୟବାସୀ ଯେତିକି ଦୁଃଖିତ ହୋଇଥିଲେ, ସେତିକି କ୍ରୋଧିତ ହୋଇଥିଲେ। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସୋସିଆଲ ମିଡିଆରେ ଏଇ ଫଟୋଟି ଛାଡ଼ି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରୁଥିଲେ, ଶୀଘ୍ରରୁ ଶୀଘ୍ର ପ୍ରତିଶୋଧ ନେବା ପାଇଁ କହିଥିଲେ। କିନ୍ତୁ ଏ ଫଟୋ ଚିତ୍ରଟି କାଶ୍ମୀରର କଳା କାହାଣୀକୁ ବର୍ଣ୍ଣନା କରୁଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଚାରିଆଡ଼େ ଆଲର୍ଟ ଏବଂ ବର୍ତ୍ତମାନ ପଦକ୍ଷେପ ନେବା ସରକାର ଆରମ୍ଭ କରିଛନ୍ତି। ଏହାରି ଭିତରେ ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ କଡ଼ା ଚେତାବନୀ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ଆତଙ୍କବାଦଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଲଗାତାର ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗତକାଲିଠୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ବିଭିନ୍ନ ବିଶେଷଜ୍ଞ ହୁଅନ୍ତୁ ବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ଆଲୋଚନା ଜାରି ରଖିଥିବା ବେଳେ ବର୍ତ୍ତମାନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଚେତାବନୀ ଆସିଛି। ଆତଙ୍କବାଦ ଆଗରେ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏପଟେ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହ। ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏପଟେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଭାରତ ବିପକ୍ଷରେ ଯିଏ ଷଡ଼ଯନ୍ତ୍ର କରୁଛି ବା ଆତଙ୍କବାଦୀ ଆକ୍ରମଣ କରୁଛି, ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଛଡ଼ାଯିବ ନାହିଁ। ଏଭଳି କିଛି ରୋକଠୋକ ଶୁଣାଇ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ ଏବଂ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ାଯିବ ନାହିଁ। ଅର୍ଥାତ୍ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଏ ହେଉଛି ଗୋଟିଏ କଡ଼ା ଚେତାବନୀ। ଯେଉଁମାନେ ଭାରତ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ବା ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ କାମକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ଏବଂ ଏହାର ଜବାବ ଦିଆଯିବ। ଏଭଳି କିଛି ଢଙ୍ଗରେ ବା ଭାଷାରେ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏପଟେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତକୁ କାଟଛାଟ କରି ଭାରତରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏକ ସର୍ବଦଳୀୟ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ସେପଟେ ସେନା ଅଧିକାରୀ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ପାକିସ୍ତାନ ସୀମା ଉପରେ କଡ଼ା ନଜର ରଖାଯାଇଛି। ତେଣୁ ଏକ ଭିନ୍ନ ପରିସ୍ଥିତି ବର୍ତ୍ତମାନ ସମୟରେ ଏବଂ ଭାରତର ପଦକ୍ଷେପ କ'ଣ ହେଉଛି, ଭାରତ କେଉଁ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି, ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ଲଗାତାର ଭାବରେ ଆମେ ପୁରା ସ୍ଥିତି ଉପରେ ନଜର ରଖିଛୁ ବା ଅଗ୍ରଗତି ଉପରେ ନଜର ରଖିଛୁ। ପ୍ରଧାନମନ୍ତ୍ରୀ ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଯେତେବେଳେ ସାକ୍ଷାତ ଆଲୋଚନା କରୁଥିଲେ, ସେ ସମୟର କିଛି ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି। ଅର୍ଥାତ୍ ସରକାର ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି ଏବଂ କିଭଳି ଭାବରେ ଆତଙ୍କବାଦୀଙ୍କୁ ଜବାବ ଦିଆଯିବ ସେ ନେଇ ଯୋଜନା ବା ରଣନୀତି ବର୍ତ୍ତମାନ ଜାରି ରହିଛି। ଏବଂ ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି ବୟାନ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ କେବେ ମଧ୍ୟ ଛଡ଼ାଯିବ ନାହିଁ ଏବଂ ଭାରତ ଆତଙ୍କ
ଗତକାଲିର ଘଟଣାକୁ ନେଇ ସାରା ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ସବୁଠି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ପ୍ରତ୍ୟେକ ଭାରତୀୟ ଚାହୁଁଛନ୍ତି। ଏବେ ସେ ପ୍ରତିଶୋଧର ସମୟ ଆସିଛି ଏବଂ ଏ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ବଡ଼ ରଣନୀତି କି ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ କି? କାହିଁକିନା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଆତଙ୍କବାଦୀଙ୍କ ସମ୍ପୃକ୍ତି କଥା ମଧ୍ୟ, ପାକିସ୍ତାନ କଥା ମଧ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନକୁ ଭାରତ ଦେବ କି ମୁହଁତୋଡ଼ ଜବାବ? ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜନାଥ ସିଂ ମଧ୍ୟ କହିଥିଲେ, ଆମେ ଦୋଷୀକୁ ଛାଡ଼ିବୁନି, ଖୋଜି ଖୋଜି ବାହାର କରିବୁ, କଡ଼ା ଢଙ୍ଗରେ ଏଭଳି ଭାବରେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ହେଉଛି, ବୈଠକରୁ ହୁଏତ ବଡ଼ ନିଷ୍କର୍ଷ ଆସିପାରେ। କଣ ନିଷ୍କର୍ଷ ଆସୁଛି? ଭାରତ ପ୍ରକୃତରେ ସେ ଆତଙ୍କବାଦୀଙ୍କ ଉପରେ କଣ ଆକ୍ସନ ନେବ? କାହିଁକି ନା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ। ବାଲେଶ୍ୱରର ଇଶାଣୀ ଗାଁର 43 ବର୍ଷୀୟ ପ୍ରଶାନ୍ତ ପରିବାର ସହିତ ପହଲଗାମରେ ବୁଲୁଥିବା ବେଳେ ଆତଙ୍କବାଦୀଙ୍କ ଗୁଳି ତାଙ୍କ ଛାତିକୁ ଭେଦ୍ୟ କରିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅ। ବୁଧବାର ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କର ମରଶରୀର। ସେଠାରୁ ତାଙ୍କର ପୈତୃକ ଗାଁ ବାଲେଶ୍ୱର ରେମୁଣାର ଇଶାଣୀକୁ ନିଆଯିବ। ଏଥିପାଇଁ ଜଣେ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଗୁରୁବାର ପ୍ରଶାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି।
ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 28 ପର୍ଯ୍ୟଟକଙ୍କ ଭିତରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ପର୍ଯ୍ୟଟକଙ୍କ ମୃତଦେହ ରଖାଯାଇଥିବା ବେଳେ ସେଠାରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ ଦେଖି କାନ୍ଦି କାନ୍ଦି ଲୋଟି ପଡ଼ିଥିଲେ ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଉ ପ୍ରଶାନ୍ତଙ୍କ 8 ବର୍ଷର ପୁଅ। ଦୁହିଁଙ୍କୁ କୋଳେଇ ନେଇ ଆଶ୍ୱାସନା ଦେଇଥିଲେ ସାଂସଦ ଅପରାଜିତା। ଏପଟେ ଦୁଃଖ ଓ ଶୋକରେ ନୀରବି ଯାଇଛି ପ୍ରଶାନ୍ତଙ୍କ ଗାଁ ବାଲେଶ୍ୱର ରେମୁଣା ବ୍ଲକ ଇଶାଣୀ। ପରିବାର ଆଖିରେ ଲୁହର ବନ୍ୟା, ଘଡ଼ିକେ ଘଡ଼ି ଚେତାଶୂନ୍ୟ ହୋଇଯାଉଛନ୍ତି ମା।
ସାନ ଭାଇ ପହଞ୍ଚିବା ପରେ ଅଛି, ସାନ ଭାଇ ଭିଣେଇ ପହଞ୍ଚିଲେ। ତାପରେ ତାର କଣ ଥିବ, ସରକାର ତରଫରୁ କଣ ଥିବ, ତାର କାର୍ଯ୍ୟକ୍ରମ ସାରିକି ସେମାନେ।
ବାଲେଶ୍ୱର ସିପେଟ୍ରେ ଚାକିରି କରୁଥିଲେ ପ୍ରଶାନ୍ତ। ଗତ 19 ତାରିଖରେ ସ୍ତ୍ରୀ ଓ ସାନପୁଅକୁ ଧରି ଜାମ୍ମୁ ଓ କାଶ୍ମୀର ବୁଲିବାକୁ ଯାଇଥିଲେ। ଘର ଲୋକଙ୍କ ସହ ନିୟମିତ କଥା ହେଉଥିଲେ। ଫେରିବା ବେଳେ ସେମାନଙ୍କ ପାଇଁ ଉପହାର ଆଣିବେ ବୋଲି କଥା ଦେଇଥିଲେ। ହେଲେ ପ୍ରଶାନ୍ତ ଆଉ ଫେରିଲେନି।
ଦୁଃଖର ସବୁ ମର୍ମାହତ ହେଇଛନ୍ତି। ବଢ଼ିଆ ପିଲା ଥିଲା ସେ। ମାଗିବେ ଉଡ଼ା ହବ କି ପୂଜା ହବ, ବାସନ୍ତୀ ପୂଜା ହବ, ନନା ପଇସା ଦିଅନ୍ତୁ। ସେ ତାର ମନ ଇଚ୍ଛା ଯାହା କହିବେ ସେ।
ଭଗବାନଙ୍କର ଏଇଆ ମାୟା ଯେ ଥିଲା, ତାଙ୍କୁ ହେଇ ନେଇ ଚାଲିଗଲେ। ସେ କହିଥିଲେ ଗୋଟେ ଯେଟା ଦବା କଥା, ସେ ଦଉଛୁ ଏଇ ନେଇକି ଚାଲିଗଲେ ତାଙ୍କୁ ଆଉ କିଛି କରିବ।
ପହଲଗାମରେ ପ୍ରକୃତି କୂଳରେ ଝୁମୁଥିଲେ ପ୍ରଶାନ୍ତ। ବରଫର ପାହାଡ଼ ଉପରେ ନାଚି କୁଦି ମଜା ଉଠାଉଥିଲେ, ଯାହାର ରିଲ୍ସ କରି ନିଜ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରିଥିଲେ। ହେଲେ କିଏ ଜାଣିଥିଲା, ବରଫ ଘାଟିରୁ ପାଦ ଖସାଇ ଘାସ ଗାଲିଚାକୁ ଆସିବା ପରେ ତାଙ୍କ ଛାତିକୁ ଭେଦିଯିବ ଆତଙ୍କବାଦୀଙ୍କ ଗୁଳି। ଏବେ ପ୍ରଶାନ୍ତଙ୍କ ପାର୍ଥିବ ଶରୀରକୁ ଚାହିଁଛନ୍ତି ଗାଁ ଲୋକେ। ଇଶାଣୀ ଗାଁରେ ପହଞ୍ଚି ନେତା, ଜନତା ସମସ୍ତେ ପରିବାରକୁ ବୋଧ ଦେଉଛନ୍ତି।
ପ୍ରଶାସନ ନିଶ୍ଚିତ ସମସ୍ତେ ଆସିଥିଲେ, ଗତକାଲିଠୁ ଆସିଥିଲେ। ପ୍ରତ୍ୟେକ ଆପଣ ଜାଣିଥିବେ, ପ୍ରତ୍ୟେକ ଦଳରୁ ବି ମଧ୍ୟ ପଲିଟିକାଲ ଲୋକମାନେ ଆସୁଛନ୍ତି।
କି ଏବେ ସେ ପରିବାରଙ୍କୁ ଅସୀମ ସାହସ ପ୍ରଦାନ କରାଯାଉ, ଧୈର୍ଯ୍ୟ ପ୍ରଭୁ ତାଙ୍କୁ ଦିଅନ୍ତୁ। ଆମେ ତାଙ୍କ ପାଖରେ ସମବେଦନା ଜ୍ଞାପନ କରୁଛେ।
ଜାମ୍ମୁ ଓ କାଶ୍ମୀରରେ ପରିବାର ସହ ବୁଲିବା ବେଳେ ଜିନିଷପତ୍ର ଗାଡ଼ିରେ ରଖିଯାଉଥିଲେ। ପତ୍ନୀ ପୁଅ ସହ ପହଲଗାମ ବୁଲୁଥିବା ବେଳେ ଆତଙ୍କବାଦୀଙ୍କ ଚକ୍ରବ୍ୟୁହରେ ପ୍ରାଣ ହରାଇଲେ ପ୍ରଶାନ୍ତ। ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ଗାଡ଼ିକୁ ଫେରିନାହାନ୍ତି ପତ୍ନୀ ଓ ପୁଅ। ଗାଡ଼ିରେ ସେମିତି ତାଙ୍କ ଜିନିଷ ରହିଯାଇଛି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏହାର ଭିତରେ ବଡ଼ ଖବର ଆସୁଛି, ପହଲଗାମ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସିସିଏସ୍ ବୈଠକରେ ନିଆଯାଇଛି ବଡ଼ ଡିସିସନ। ଗୃହମନ୍ତ୍ରୀ, ଏନ୍ଏସ୍ଏ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଛି, ବଡ଼ ଆକ୍ସନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଯାହା ସୂତ୍ରରୁ ସୂଚନା ମିଳୁଛି, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଭାରତ ଆଦୌ ଛାଡ଼ିବନି। ୟା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ ଅଛନ୍ତି, କାହା ଇଙ୍ଗିତରେ ଏଭଳି ଦେଖିବା କି ବଡ଼ ଆକ୍ରମଣ କରାଯାଇଛି। ତ ୟାରି ଭିତରେ କିଛି ସମୟ ପୂର୍ବରୁ ବୈଠକ ଶେଷ ହୋଇଛି। ବୈଠକରେ ରଣନୀତି ପ୍ରସ୍ତୁତ କରାଯିବା ନେଇ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ନେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଯେଉଁ ବୈଠକରେ ଅମିତ ଶାହା, ରାଜନାଥ ସିଂ, ଜୟଶଙ୍କର। ଆପଣଙ୍କୁ ସେ ଫଟୋ ଦେଖାଉଛୁ, କିଛି ସମୟ ପୂର୍ବରୁ ଯେତେବେଳେ ସିସିଏସ୍ ର ବୈଠକ ଚାଲିଥିଲା, ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ମଳା ସୀତାରମଣ, ଅଜିତ ଡୋଭାଲ, ଜୟଶଙ୍କରଙ୍କ ସହିତ ରାଜନାଥ ସିଂ, ଅମିତ ଶାହା ସମସ୍ତେ ସାମିଲ ହୋଇଥିଲେ ବୈଠକରେ। ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରଣା କରାଯାଇଛି ବୋଲି କୁହାଯାଉଛି। ଭାରତ ବଡ଼ ଆକ୍ସନ ନେଇପାରେ, ପ୍ରତିଶୋଧ ନେବ ଭାରତ, କାହିଁକିନା ପ୍ରତ୍ୟେକ ଭାରତୀୟ, 140 କୋଟି ଭାରତୀୟ ଚାହୁଁଛନ୍ତି ଭାରତ ଆକ୍ସନ ନଉ। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ଭାରତ ତାର ମୁହଁତୋଡ଼ ଜବାବ ଦେଉ। ଏବଂ ଏ ବୈଠକ କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା, ବୈଠକରେ ବିସ୍ତୃତ ଭାବରେ ଷ୍ଟ୍ରାଟେଜି ବା ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଯାହା କୁହାଯାଉଛି କି ବଡ଼ ପ୍ରତିଶୋଧ ନେଇପାରେ ଭାରତ। ପହଲଗାମ ବର୍ବର କାଣ୍ଡକୁ ନେଇ ଆକ୍ସନ ମୋଡରେ ଆପଣ ଦେଖନ୍ତୁ କେନ୍ଦ୍ର ସରକାର ରହିଛନ୍ତି। ଘନ ଘନ ବୈଠକ ବସିବାରେ ଲାଗିଛି ଏବଂ ଏଇ ଯୋଉ ଫଟୋଟି ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ଇଏ ହେଉଛି କିଛି ସମୟ ପୂର୍ବର ବୈଠକ। କିଛି ସମୟ ପୂର୍ବ।
ବସିଥିଲା ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ, ଯେଉଁ ବୈଠକରେ କି ଅପରେସନ ପାଇଁ କୁହାଯାଉଛି ଗ୍ରୀନ୍ ସିଗ୍ନାଲ ମିଳିଛି, ସବୁଜ ସଂକେତ ମିଳିଛି। ଭାବବିହ୍ୱଳ ଦୃଶ୍ୟ ଏବଂ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯୋଉ ନାଭାଲ ଅଫିସରଙ୍କର ଜୀବନ ଚାଲିଯାଇଛି, ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଉଛି ଏବଂ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତଙ୍କ ମନରେ କୋହ ରହିଛି ଏବଂ ନାଭାଲ ଅଫିସରଙ୍କୁ ଶେଷ ବିଦାୟ ଦିଆଯାଉଛି, ଗାର୍ଡ ଅଫ ଅନର ପ୍ରଦାନ କରାଯାଉଛି। ଏବଂ ସବୁଠି ଦେଖିବା କି ସାରା ଦେଶରେ ଦେଖିବା କି ଯେଉଁଭଳି ଭାବରେ କ୍ଷୋଭ ରହିଛି, ସାରା ଦେଶରେ ଆକ୍ରୋଶ ରହିଛି, ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ପାଇଁ ସମସ୍ତେ ଦାବି କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖନ୍ତୁ, ଯେଉଁ ନାଭାଲ ଅଫିସର ରହିଛନ୍ତି, ନୌସେନା ଅଧିକାରୀ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଶେଷ ଆମେ ଗାର୍ଡ ଅଫ ଅନର ପ୍ରଦାନ କରାଯାଉଛି। ଏବଂ ଇଏ ହେଉଛି ସେନା ତାର ପ୍ରତିଶୋଧ ନେବ, ଗୋଟେ ପଟେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି, ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ, ପ୍ରତିଶୋଧ ନେବ ଭାରତୀୟ ସେନା। କାହିଁକିନା ପହଲଗାମର ହମଲା ପରେ ଏବେ ଦେଶବାସୀଙ୍କ ଭିତରେ ରାଗ ରହିଛି, ଦେଶବାସୀଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି, କ୍ଷୋଭ ରହିଛି କି ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଉ। ୟାର ଭିତରେ ଯେଉଁ ନୌସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି, ତାର ମଧ୍ୟ କଡ଼ା ଜବାବ ଦିଆଯିବ। ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ଗାର୍ଡ ଅଫ ଅନର ପ୍ରଦାନ କରାଯାଉଛି। କାହିଁକିନା ଏହି ଆତଙ୍କୀ ହମଲା, ଦର୍ଶକ ବନ୍ଧୁ, କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏବଂ ଧର୍ମ ପଚାରି ହତ୍ୟା କରିବା ଘଟଣାକୁ ନେଇ ସବୁଠି କଡ଼ା ନିନ୍ଦା କରାଯାଉଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ଭିଜୁଆଲ ଦେଖନ୍ତୁ, କିଛି ସମୟ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ।
आए हुए सज्जनों से हाथ जोड़ के विनती है, सब लोग आराम से, आराम से, साइड में।
आप देख सकते हैं उनकी बेटी से मुलाकात करते हुए पीएम नायब सिंह सैनी।
तीन गोलियां लगी थी उसको चेस्ट में, एक इधर एक इधर। उसको बोला वो मुसलमान नहीं है तो उसको गोली मार दी, तीन मारी। कोई नहीं आया वहाँ पे, 1.5 घंटा वो जिंदा था तब तक कोई नहीं आया वहाँ पे। अगर कोई हेल्प होती, आर्मी होती तो फिर वो बच सकता था। कोई नहीं आया वहाँ पे, कोई नहीं आया।
जस्टिस मिलेगा, जस्टिस मिलेगा।
I want them dead. जिन्होंने मेरे भाई को मारा मुझे वो डेड चाहिए।
वो मरेगा जिसने मारा, वो मरेगा।
विनय नरवाल जी के लिए दो शब्द क्या कहना चाहेंगे?
प्राइम मिनिस्टर मोदी, अमित शाह एंड तमाम लोग मीटिंग कर रहे हैं इस सबको लेकर। अभी आप परिवार से मिले हैं, क्या कहेंगे?
विनय जी को मैं आज श्रद्धांजलि देने के लिए और परिवार को मिलने के लिए मैं यहाँ आया हूँ। हमारा नौजवान साथी विनय नरवाल जो अभी नौजवान था, जिन लोगों ने कायरतापूर्ण वो जम्मू में हमला किया है, मानवता का।